ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ। ରାତି 12ଟା ସମୟ, ମୁଁ ଘରକୁ ଯାଉଥିଲି। ରୋଡ ସାଇଡରେ ଠିଆ ହେଇଛି, ଗାଡି ଯାଉଛି, ଆପଣ ମାନେ ଦେଖିପାରୁଥିବେ। ମୋ ମାଇଣ୍ଡରେ ଗୋଟେ ଥଟ୍ ଆସିଲା କି ମୁଁ ଭାବୁଛି ଆମ ଲାଇଫଟା ହଉଛି ଗାଡି, ଟ୍ରକ୍, କାର, ବସ୍। କାହିଁକି କହୁଛି ନା, ଗାଡିରେ ଡ୍ରାଇଭର ନଥିଲେ ଗାଡି ଚାଲିପାରିବ? ଅଟୋମେଟିକ ଚକା ଯାଇପାରିବ? ଠିକ ଜାଗାରେ ପହଞ୍ଚି ପାରିବ? ପହଞ୍ଚି ପାରିବନି। ତ ମୋ କହିବା କଥା, ଚକା ହଉଛନ୍ତି ଭଗବାନ। ଆମ ଲାଇଫର ଷ୍ଟେରିଂ ଆମେ ନିଜେ ଧରିଛେ। ଯଦି ଡ୍ରାଇଭର ନଥିବ, ଗାଡି ଯାଇ ପହଞ୍ଚି ପାରିବନି। ସେମିତି ଆମ ଜୀବନରେ ଯେତେ କଷ୍ଟ, ଯେତେ ପ୍ରୋବ୍ଲେମ୍ସ ଆସୁନା, ଆମେ ଯଦି ତାକୁ ସାମ୍ନା ନ କରିବା ନା, ଭଗବାନ କେବେ ବି ସଲ୍ଭ କରିପାରିବେନି। ଆମେ ଯଦି ସାମ୍ନା କରିବା, ଭଗବାନ ଆମକୁ ସଲ୍ଭ କରିବେ, ସବୁ ଜିନିଷ ବାଟ ଦେଖେଇବେ। ତ ମୋ କହିବା କଥା ହଉଛି, ଯିଏ ମଦ ପିଇକି ଗାଡି ଚଲେଇଲା, ସିଏ କଣ ଠିକ ଜାଗାରେ ପହଞ୍ଚି ପାରିବ? ଭୁଲ କାମ କଲା, କୋଉଠି ଧକ୍କା ହବ। ସେମିତି ଆମ ଲାଇଫରେ କେବେ ଭୁଲ କରିବାନି, ଅଟୋମେଟିକ ସବୁ କିଛି ଠିକ ହବ। ଯେତେ ପ୍ରୋବ୍ଲେମ୍ସ ଆସୁ, ଯେତେ ଆସୁ ଦୁଃଖ ଯନ୍ତ୍ରଣା, ସବେ ଆମେ ତାକୁ ସାମ୍ନା କରିବା। We all have to do all the work.